ସକାଳୁ ପରିବା ହାଟ ଗଲା ପରେ ପାଇଲି ସଜନା ଫୁଲ। ସଜନା ଫୁଲକୁ କ'ଣ କଲି, ଭଲ ଭାବରେ ପରିଷ୍କାର କରିଦେଲି। ତାପରେ ଇଆଡ଼େ ପିଠଉ ପାଇଁ ଦେଖନ୍ତୁ, ଅରୁଆ ଚାଉଳରେ ଜିରା, ଲଙ୍କା, ଅଦା, ରସୁଣ ପକେଇକି ବତୁରେଇକି ତାକୁ ବାଟିଦେଲି। ଆଉ ସଜନା ଫୁଲ ଏପରି ଟିକେ କଷା ଲାଗେ, ସେଥିପାଇଁ ଆପଣ ଟିକେ ଲୁଣ ପକେଇକି ତାକୁ ଅଳ୍ପ ସିଝେଇକି ବାହାର କରିଦେବେ, ତ ତାର କଷା ଅଂଶ ଚାଲିଯିବ। ଆଉ ଏପଟେ ଦେଖନ୍ତୁ, ପିଠଉ ଯେତେବେଳେ ପ୍ରସ୍ତୁତ ହେଇଗଲା, ତା ଦେହରେ ମୁଁ ଟିକେ ପକେଇଦେଲି ବେସନ, ପିଆଜ, ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଘୋଳ ପ୍ରସ୍ତୁତ କରିଦେଇକି ସଜନା ଫୁଲକୁ ଯେଉଁ ଅଳ୍ପ ସମୟ ସିଝେଇକି ରଖିଥିଲି, ତାକୁ ଭଲ ଭାବରେ ଚିପୁଡ଼ି ଦେଲି ଆଉ ଘୋଳରେ ମିଶେଇ ଦେଇକି ଏମିତି ଗୋଟେ ଗୋଟେ ପିଠଉ ବରା କମ୍ ତେଲରେ ସ୍ୟାଲୋ ଫ୍ରାଏ କରିଦେଲି। ଗୋଟେ ପାଖ ହେଇଗଲା ପରେ ଆଉ ଗୋଟେ ପାଖ ଏପଟ ସେପଟ କରି କରିଦେଲି। ଏମିତି ପୁରା ରେଡ଼ି ହେଇଗଲା। ଆଉ ଆପଣ ଚାହିଁଲେ ପକୁଡ଼ି ବି ୟାର କରିପାରିବେ ଗୋଟେ ଗୋଟେ କରି ଛାଣିକି। ଆଉ ବହୁତ ହି ବଢ଼ିଆ କ୍ରିସ୍ପି କ୍ରଞ୍ଚି ହେଇଥିଲା। ପଖାଳ ସହିତ ତ ଜମିଯିବ। ନିଶ୍ଚୟ ଆପଣ କରି ଘରେ ଖାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। ଧନ୍ୟବାଦ।